ନମସ୍କାର, welcome to our channel ଆଦର୍ଶ ଓଡ଼ିଆ। ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଥମରୁ ଦଶମ ଯାଏ ସମସ୍ତ ବିଷୟରେ ଫ୍ରି ଅନଲାଇନ୍ କୋଚିଂ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଆଦର୍ଶ ଓଡ଼ିଆ। ଏ ଭିଡ଼ିଓଟିରେ ଆମେ କେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଷଷ୍ଠ ଶ୍ରେଣୀ ପାଇଁ କ୍ଲାସ୍ ଭିଆଇ ପାଇଁ ଫର୍ମ ପକାଯାଏ, ସେ ବିଷୟରେ ଜାଣିବା। ପ୍ରଥମେ ତ ଆପଣ oav.edu.in ୱେବସାଇଟ୍କୁ ଯାଆନ୍ତୁ। ସେଥିରେ "Apply online for OMAVET in class VI" ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏ ଲିଙ୍କରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଏଥିରେ ଯେଉଁ "Enter mobile number and password" ଦେଖାଉଛି, ଯେଉଁମାନେ ଅଲରେଡ଼ି ରେଜିଷ୍ଟର ହେଇସାରିଛନ୍ତି, ସେମାନଙ୍କ ପାଇଁ ମୋବାଇଲ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ସେମାନେ ଲଗ୍ଇନ୍ କରିପାରିବେ। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। "Click here, new registration for parents." Register କଲା ପରେ ଏଇଠି ଆପଣ ମୋବାଇଲ ନମ୍ବର ଦିଅନ୍ତୁ ଆଉ ତାପରେ ମୁଁ ମୋ ମୋବାଇଲ ନମ୍ବର ଏଇଠି ଦେଉଛି। ତାପରେ ଗୋଟେ ପାସୱାର୍ଡ଼ ସେଟ୍ କରନ୍ତୁ। ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରୁଛି। ତାପରେ ଏଠି କ୍ଲାସ୍ ଭିଆଇ ଅଛି, ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରିବି। ତାପରେ ମୋତେ ଗୋଟେ OTP ଆସିବ। ଆପଣଙ୍କ ମୋବାଇଲକୁ ବି OTP ଆସିବ, ଆପଣ ଯେଉଁ ନମ୍ବର ଦେଇକି ରେଜିଷ୍ଟର କରିବାକୁ ଚେଷ୍ଟା କରିଥିବେ। OTP ଆସିଲା। ମୁଁ ଏବେ ସେ OTPଟା ଏଠି ପ୍ରୋଭାଇଡ଼ କରିବି। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବି। ଏବେ ଦେଖ, ରେଜିଷ୍ଟର ହେଇଗଲା। "You have successfully registered." ତା ଭିଡ଼ିଓରେ ଆମେ ଫର୍ମ ଫିଲ୍ଅପ୍ କରିବା ଓଏଭି ପାଇଁ, ଓଏଭି କ୍ଲାସ୍ ଭିଆଇ ପାଇଁ, ଷଷ୍ଠ ଶ୍ରେଣୀ ପାଇଁ। ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରଟି ଏଇଠି ପ୍ରୋଭାଇଡ଼ କରନ୍ତୁ ଆଉ ଆପଣ ଯେଉଁ ପାସୱାର୍ଡ଼ ସେଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଏଇଠି ଦିଅନ୍ତୁ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଫର୍ମ ଦେଖାଯିବ। ୟାକୁ କୁହନ୍ତି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମ। ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେ ଏଇଠି ଦେଖାହେବ। ଏଇଠି ଦେଖନ୍ତୁ, ନେମ୍ ଅଫ୍ the students ଦିଆଯାଇଛି। ଷ୍ଟୁଡେଣ୍ଟର ନେମ୍ ଦିଅନ୍ତୁ। ମୁଁ ଏଇଟା ବଡ଼ ବଡ଼ ଅକ୍ଷରରେ ଲେଖିଦେଇଛି, କାରଣ ଯାହା ବି ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ, ତା ଆପଣଙ୍କର ଆଧାର ସହିତ କିମ୍ବା ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁଥିବା ଦରକାର, କାରଣ ସେଇଟା ଥ୍ରୋରେ ହିଁ ଏସବୁ ଜିନିଷ ଚେକ୍ ହେବ। ତାପରେ ମଦର୍ସ ନେମ୍ ଦିଅ, ବାପାଙ୍କର ନାଁ, ଗାର୍ଡ଼ିଆନଙ୍କ ନାଁ। ଯଦି ବାପା ମା ନାହାନ୍ତି, ତାହେଲେ ଗାର୍ଡ଼ିଆନଙ୍କ ନାଁ ଏଠି ଦେଇପାରିବେ। କାହାର ସିଗ୍ନେଚର ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ମାଙ୍କର, ବାପାଙ୍କର ଆଉ ଗାର୍ଡ଼ିଆନଙ୍କର ତିନିଟାଙ୍କର ଅପସନ୍ ଆସିବ। ଆପଣ ଯାହାଙ୍କର ଚାହୁଁଛନ୍ତି, ସେଇଠି ସିଲେକ୍ଟ ଉପରେ କ୍ଲିକ୍ କଲେ ସେ ଅପସନ୍ ଆପଣ ଚୁଜ୍ କରିପାରିବେ। ଆସିବ ଫାଦର, ମଦର, ଗାର୍ଡ଼ିଆନ। ଆସିଲା ପରେ ଆପଣ ଏଇଠି ଗୋଟେ ପ୍ଲେନ୍ ହ୍ୱାଇଟ୍ ପେପରରେ ସିଗ୍ନେଚର କରିକି ତାକୁ JPG ଫର୍ମାଟରେ ଅପଲୋଡ଼ କରିଦିଅନ୍ତୁ। ତାର ସାଇଜ୍ ମନେ ରଖିଥିବେ, 50 କେବିରୁ କମ୍ ହେବା ଦରକାର। ଯଦି ସାଇଜ୍ ଅଧିକ ହେଉଛି, ତାହେଲେ ତାର ପିକ୍ସେଲ ରିଜଲ୍ୟୁସନ୍ ଟିକେ କମ୍ କରିକି ତାର ସାଇଜ୍ 50 କେବି ଭିତରେ ରଖିବାକୁ ଚେଷ୍ଟା କରିବେ। Admission class VI, date of birth। Date of birth ଆପଣ ଜାଣିଥିବେ ଯେ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ 10ରୁ 12 ଭିତରେ ଥିବା ଦରକାର। ସେଇ ଅନୁସାରେ ତାର ଡେଟ୍ ଅଫ୍ ବାର୍ଥ ରହିବା ଦରକାର। ଏଠି ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ତାମାନେ ସେ ପଢ଼ୁଛି ଫିଫ୍ଥରେ ନା ପଢ଼ା ସାରିଲାଣି, ସେଇ ବିଷୟରେ ଏଠି ଅପସନ୍ ଆସିବ। ସେଇଟାକୁ ଆପଣ ସିଲେକ୍ଟ କରିବେ। ଯଦି ସେ ପଢ଼ୁଥିବ ଫିଫ୍ଥ 23ରେ, ସେଇଟା ସିଲେକ୍ଟ କରିବେ। ଯଦି ପଢ଼ି ସାରିଛି ପୂର୍ବ ବର୍ଷ, ତାହେଲେ ସେଇଟା ବି ସିଲେକ୍ଟ କରିପାରିବେ। ଏଠି ଜେଣ୍ଡର ସିଲେକ୍ଟ କରିବେ। ଏଠି କାଷ୍ଟ ସିଲେକ୍ସନ୍ କରିବେ, SC, ST, SEBC, general। ଆଉ ଯାହା ବି ସିଲେକ୍ଟ କରିବେ, ସେଇ ଅନୁସାରେ ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଇଟା ତାପରେ ରିଲିଜିଅନ୍ ସିଲେକ୍ଟ କରନ୍ତୁ, ଯାହା ବି ରିଲିଜିଅନ୍ ଥିବ ଷ୍ଟୁଡେଣ୍ଟର। ତାପରେ ଷ୍ଟୁଡେଣ୍ଟର ଆଧାର ନମ୍ବର, ଷ୍ଟୁଡେଣ୍ଟର ବାପାଙ୍କର ଆଧାର ନମ୍ବର, ଷ୍ଟୁଡେଣ୍ଟର ମାଙ୍କର ଆଧାର ନମ୍ବର। ଯଦି ବାପା ମାଙ୍କର ନାହିଁ, ତାହେଲେ ଗାର୍ଡ଼ିଆନଙ୍କର ଆଧାର ନମ୍ବର। ଏଠି PWD କ୍ୟାଟାଗୋରୀରେ ଯେ ଭିନ୍ନକ୍ଷମ ଯଦି ହେଇଥିବେ, ତାହେଲେ ସିଲେକ୍ଟ କରିବେ ୟେସ୍। ଯଦି OMC employ ହେଇଥାଏ, କାରଣ OMC ମାନେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ହେଇପାରେ। ଯଦି ଆପଣଙ୍କର ବାପା କିମ୍ବା ଆପଣଙ୍କର ମା OMCର ଏମ୍ପ୍ଲୟ, ତାହେଲେ ଏଇଠି ଆପଣ ସିଲେକ୍ଟ ସେଇଟା କରନ୍ତୁ। ଏଠି ଦେଖୁଛୁ, ଯଦି କିଛି କ୍ରନିକ୍ ଡିଜିଜ୍ ଅଛି, ବଡ଼ ଡିଜିଜ୍ ଅଛି କି ନାହିଁ, ସେଇଟା ବି ଆପଣ ଏଠି ସିଲେକ୍ଟ କରିପାରିବେ। ପ୍ରକାର ସ୍କୁଲରେ ଷ୍ଟୁଡେଣ୍ଟ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ଏଡେଡ୍, ନନ୍ ଏଡେଡ୍, ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ ପଢ଼ୁଥିବା ସ୍କୁଲରେ ପଚାରିଦେବେ, ସେମାନେ କହିଦେବେ। ଆଉ ସେମାନଙ୍କ ପାଖରେ COR certificate, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରେ, ସେଇଟା ଅବଭିୟସଲି ଥିବ। ଯଦି ନଥାଏ, ତାହେଲେ ଅସୁବିଧା ହେବ। ସେଇଟା ଆପଣ ପଚାରିଦେବେ ସ୍କୁଲରେ, ଯେଉଁ ସ୍କୁଲରେ ଆପଣ ପଢ଼ୁଛନ୍ତି। ସ୍କୁଲର ନାଁ, ସ୍କୁଲର ଠିକଣା, ସ୍କୁଲ କେଉଁ ରାଜ୍ୟକୁ କିମ୍ବା ୟୁନିୟନ ଟେରିଟୋରୀକୁ ବିଲଙ୍ଗ କରୁଛି, ପ୍ୟାରେଣ୍ଟଙ୍କ ମୋବାଇଲ ନମ୍ବର, ଇମେଲ୍ ID ଆଉ ବାର୍ଷିକ ଆୟ କେତେ ଅଛି। ଏଇଟା ଆଡ୍ରେସଟା, ନିଜର ଆଡ୍ରେସ୍ ଦେଇଦେବେ। ଯଦି ଦୁଇଟା ଆଡ୍ରେସ୍ ସମାନ ଥାଏ, କରେସ୍ପଣ୍ଡିଂ ଆଉ ପରମାନେଣ୍ଟ, କରେସ୍ପଣ୍ଡେନ୍ସ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ସମାନ ଥାଏ, ତାହେଲେ ଏଇ ଯେଉଁ ବକ୍ସ ଅଛି, ସେଥିରେ କ୍ଲିକ୍ କରିଦେବେ, ବୋଥ୍ ଆଡ୍ରେସ୍ ସେମ୍।
OMAVରେ ଯଦି ତମେ ଇଲିଜିବଲ୍ ଥିବ, ତାହେଲେ ଯଦି ତମ ଏରିଆ ଅନୁସାରେ ସିଲେକ୍ଟ କଲେ ସେ ଏଇଠି ଦେଖେଇବ, ୟେସ୍ କିମ୍ବା ନୋ ଅପସନ୍ ଦେଖେଇବ। ଆଉ ସେ ପାଖ ନିୟରେଷ୍ଟ OMAV Odisha mining ଆଦର୍ଶ ବିଦ୍ୟାଳୟ ସ୍କୁଲର ଲୋକେସନ୍ ବି ଦେଖେଇବ, ସେଇଟା ଆପଣ ସିଲେକ୍ଟ କରିବେ। Are you permanent resident of Odisha? Obviously yes, ଏଟାକୁ ସିଲେକ୍ଟ କରିବେ। ତାପରେ ଏଇଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଇଠି ଅପଲୋଡ଼ କରିବେ। ଆଉ ମୁଁ ଯେଉଁ କହିଥିଲି, ଯେମିତି ପ୍ୟାରେଣ୍ଟଙ୍କର ସିଗ୍ନେଚର କରିକି ଅପଲୋଡ଼ କରିଥିଲେ ହ୍ୱାଇଟ୍ ପେପର ଉପରେ, ସେମିତି ଷ୍ଟୁଡେଣ୍ଟର ସିଗ୍ନେଚର କରିକି ଏଇଠି ଅପଲୋଡ଼ କରିବେ। ଅପଲୋଡ଼ କରିକି ସେଭ୍ କଲା ପରେ, ଏଇଠି ଅପଲୋଡ଼ କରିକି ଏଇ ଯେଉଁ ଦେଖାଉଛି ସେଭ୍, ସେଭ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଦେଖେଇବ। ଏଇଠି ଆପଣ କ'ଣ କରିପାରିବେ? ଯଦି କିଛି ଅସୁବିଧା ହେଇଛି, ଆପଣ ଏଠି ଏଡିଟ୍ କରିପାରିବେ, ଏ ଫର୍ମକୁ ପ୍ରିଣ୍ଟ କରିପାରିବେ, ଏଠି ଫାଇନାଲି ସବମିଟ୍ ବି କରିପାରିବେ। ମୁଁ ଯେତେବେଳେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲି, ମୋତେ ଏଠି ଦେଖାଉଛି କି ଆପଣ ଫାଇନାଲ ସବମିଟ୍ କରିବା ପାଇଁ ଯାଉଛନ୍ତି କି ନାହିଁ, ସିଓର କି ନୁହେଁ। ମୁଁ ଏଠି ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ମୋତେ ଏମିତି ଗୋଟେ ଅପସନ୍ ଦେଖେଇବ। ନା, ସରି, ଏଇଟା ଓକେରେ କ୍ଲିକ୍ କରିବା ପୂର୍ବରୁ ମୁଁ ପ୍ରିଣ୍ଟ ନେବାକୁ ଚାହିଁଲି, ତ ପ୍ରିଣ୍ଟ ପାଇଁ ଏଇଟା ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, ଯାହା ଯାହା ଆପଣ ଏଣ୍ଟର କରିଛନ୍ତି। ତାପରେ ଯେତେବେଳେ ମୁଁ ଫାଇନାଲ ସବମିଟ୍ ଉପରେ ଏଠି ଉପରେ କ୍ଲିକ୍ କରିବି, ସେ ଆକ୍ନୋଲେଜମେଣ୍ଟ ଆସିବ କି ତମର ଫର୍ମ ସବମିଟ୍ ହେଇଯାଉଛି। ତାପରେ ଏଠି ଆପଣ ଡିକ୍ଲାରେସନ୍ କ୍ଲିକ୍ କରିକି ଆପଣ ଏଟାକୁ ପ୍ରିଣ୍ଟ କରିପାରିବେ। ଏଇଟା ହେଉଛି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ପ୍ରୋସେସ୍। ଆପଣ ଦେଖିଥିବେ, ଯଦି ବେଳେବେଳେ ଆପଣଙ୍କୁ ଇମେଜ୍ ଅପଲୋଡ଼ରେ ପ୍ରୋବ୍ଲେମ୍ ହେଉଛି, ମାନେ ମେକ୍ ସିଓର that ଆପଣ ସିଓର କରନ୍ତୁ କି JPG ଫର୍ମାଟ୍ରେ ଅପଲୋଡ଼ କରୁଛନ୍ତି ଆଉ ତାର ସାଇଜ୍ 50 କେବିରୁ କମ୍ ରହୁଛି। ଧନ୍ୟବାଦ। ମୁଁ ଆଗକୁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସେସ୍ କରିବି, ଏଇ ଫର୍ମ ରେଜିଷ୍ଟ୍ରେସନ ଏସବୁ କାମ ସରିଲା ପରେ। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସଲ୍ଭ କରିବି। ଆପଣ ଯଦି ଚାହୁଁଛନ୍ତି ଆପଣ ସେସବୁକୁ ଆଟେଣ୍ଡ କରିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।